ପ୍ରାର୍ଥୀ ହିସାବରେ ମୁଁ ନିଶ୍ଚିତ ଭାବେ କହିବି, ଏଠି ନିର୍ବାଚନ ଫଳାଫଳ ଆମ ସପକ୍ଷରେ ଆସିବ। ଲୋକମାନେ ଏଠି ଭୋଟ ଦେବାକୁ ଆସୁଛନ୍ତି ଏବଂ ଲୋକମାନଙ୍କର ଆଗ୍ରହ ଅଛି ବିଜେପିକି ଭୋଟ ଦେବା ଯୋଗୁଁ। ବିଗତ ଦିନରେ ଆମେ ଏଠି ଲୋକଙ୍କ ପାଖରେ ଥିଲୁ, ଆଗକୁ ବି ରହିବୁ। ଏଇ ଆଶା ବିଶ୍ୱାସ ନେଇ ଲୋକ ନିଶ୍ଚିତ ଭାବରେ ବିଜେପିକି ଭୋଟ ଦେବେ ଏବଂ ବିଗତ ଦିନରେ ଏଠି ବିଜେପି ଏଇ ଗଡ଼ରେ ବା ଏଇ ୩ ନମ୍ବର ଜୋନ୍ ଜିଲାପରିଷଦ ଜୋନ୍ରେ ଏଠି ବିଜେପି ଜିତିଥିଲା ଏବଂ ଏଇ ନିର୍ବାଚନ ବି ଆମେ ନିଶ୍ଚିତ ଭାବରେ ବିଜୟ କରିବୁ।
ବହୁତ ଭଲ ହେବ। ଆଉ ମୁଁ ତ ଆଗରୁ ସେମାନଙ୍କ ପାଖରେ ଅଛି, ଆଗରୁ ବି ତାଙ୍କ ସେବା କରୁଛି। ମୋର ବି ଆଶା ବହୁତ ଭଲ ଭୋଟ ଦେବେ। ଆଉ ସମସ୍ତେ ଏଠି ବି ଏଜୁକେଟେଡ଼, କେହି ବି ଏମିତି ନାହାନ୍ତି ଯେ କାହାକୁ ଭୁଲେଇକି ଦେଇପାରିବେ କିଏ ବୋଲି। ତେଣୁ ଭଲ ଭୋଟ ହେବ।
ନିର୍ବାଚନ ତ ଆମର ଏଠି ଶାନ୍ତି ଶୃଙ୍ଖଳାରେ ଚାଲିଛି ୩ ନମ୍ବର ଜୋନ୍ରେ। ଆଉ ଏଥିରେ ନିର୍ବାଚନ ତିନି ଦଳ ଲଢ଼ୁଛନ୍ତି। କଂଗ୍ରେସ ତା ରଣନୀତି ନେଇ ଲଢ଼ୁଛି, ଲୋକଙ୍କ ପାଖରେ ମୌଳିକ ଅଧିକାର ନେଇକି ଠିଆ ହେଇଛି, ସମସ୍ତଙ୍କ ମୌଳିକ ଅଧିକାର ଦେବାକୁ ଆଗେଇ ଆସିଛି। ଆଶା କରେ ଲୋକମାନେ ସାଥିରେ ଅଛନ୍ତି, ସେ ଅନୁସାରେ କାର୍ଯ୍ୟ କରିବାକୁ ଆଗକୁ ନେବେ।